ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଠି ଦେଖନ୍ତୁ, ଏଇ ପୋଖରୀଟି ଆଜି ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ଏଠି ପୂଜା ଚାଲିଛି ଆଉ ପୂଜାରେ ବସିଛନ୍ତି ଦିଦି ଆଉ ଜିଜୁ। ଯେହେତୁ ଇଏ ବହୁତ ପୁରୁଣା ପୋଖରୀ, ମାନେ 50-60 ବର୍ଷ ତଳର ଏ ପୋଖରୀ, ତାଙ୍କର ଜେଜେମା କରିଥିଲେ, କିନ୍ତୁ ପୂଜା ହେଇନଥିଲା ଆଜି ପର୍ଯ୍ୟନ୍ତ। ତ ଆଜି ତାର ବୋଧେ ଯୋଗ ବାହାରିଛି ଆଉ ଆଜି ପୂଜା ହେଉଛି। ତ କ'ଣ ପାଇଁ ପୋଖରୀ କରିଥିଲେ, କ'ଣ ପାଇଁ ପ୍ରତିଷ୍ଠା ହେଇନଥିଲା, ମୁଁ ଆର ଆଗ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ଆମେ ଗୋଟେ ସୁନ୍ଦର ଜାଗାକୁ ଯିବା। ତ ପୋଖରୀ ପାଖରେ ଏତେ ସୁନ୍ଦର ଜାଗା ଦେଖିକି ଆମେ ଦୁଇ ଜଣ ଆଉ ରହିପାରିନଥିଲୁ, ତ ପଳେଇ ଆସିଥିଲୁ ଏଠି କିଛି ଫଟୋ ଆଉ ଭିଡ଼ିଓ କରିବା ପାଇଁ। ତ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଯାଉଥିବ, କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ଏତେ ସାରା ନଡ଼ିଆ ଗଛ ଲାଗିଛି ଆଉ ଏପଟେ ଲଙ୍କା ଗଛ ବି ଅଛି, ଯେଉଁଟାକି କାଜୁ ଗଛ। ତ ଏତେ ସୁନ୍ଦର ଲାଗୁଛି ଯେ କୁହନ୍ତୁନି, ମାନେ ମନ ପୁରା ଖୁସି ହେଇଯାଉଛି। ତ ଏଇଠି ମୋ ପିଲାଦିନର କିଛି କଥା ମନେ ପଡ଼ିଯାଇଥିଲା, ତ ଚକା ଚକା ଭଉଁରୀ ଖେଳ। ତ ମୁଁ ଏଇଠି ଦେଖନ୍ତୁ ଚକା ଚକା ଭଉଁରୀ ଖେଳିଥିଲି ଆଉ ଖେଳିକି ପୁରା ମନ ଖୁସି ହେଇଯାଇଥିଲା। ତ ଆପଣମାନେ ଭିଡ଼ିଓ ଦେଖିକି ଖୁସି ତ?